ରାଜଧାନୀରେ ଚାଞ୍ଚଲ୍ୟ। ଭୀମଟାଙ୍କି ଅଞ୍ଚଳରେ ଦିନ ଦ୍ୱିପହରରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ବନ୍ଦ ଘରୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ଆଉ ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ହତ୍ୟା ପରେ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ। ନା ଶୁଣୁଛନ୍ତି ଗ୍ରାହକ, ନା ମାନୁଛନ୍ତି ଦୋକାନୀ। କଟକ ସହରରେ କୋଭିଡ କଟକଣାକୁ ଫୁରେ ଉଡ଼ାଇଲେ ଲୋକେ। ସପ୍ତାହାନ୍ତ ସଟ୍ଡାଉନ ପରେ ମାର୍କେଟରେ ନାହିଁ ନଥିବା ଭିଡ଼। ବିଭିନ୍ନ ଅଞ୍ଚଳ ବୁଲି ଅମାନିଆଙ୍କୁ ତାଗିଦ କଲେ ଡିସିପି। କୋରୋନା କାଳରେ ଡ଼ରାଇଲାଣି ଡେଙ୍ଗୁ। ରାଜଧାନୀରେ ସ୍ଥିତି ପରଖିଲା ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା ଜ୍ୱର ଥିଲେ ପ୍ରଥମେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ। ନେଗେଟିଭ ରିପୋର୍ଟ ଆସିଲେ ହେବ ଏଲିସା ଟେଷ୍ଟ। ସେପଟେ ତୃତୀୟ ଲହର ପୂର୍ବରୁ ଟିକାକରଣ ସାରିବାକୁ ବିଏମ୍ସିର ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲାରେ ପୁଣି ସ୍ୱାଭାବିକ ହେଲା ଟିକାକରଣ। ବ୍ରହ୍ମପୁରରେ କୋଭ୍ୟାକ୍ସିନ୍ ନେବାକୁ ବଢୁଛି ଆଗ୍ରହ। ଟିକାକରଣ କେନ୍ଦ୍ରରେ ପ୍ରବଳ ଗହଳି। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ହୋଇଛି ବ୍ୟବସ୍ଥା। ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଆଜିଠୁ ଆରମ୍ଭ ହେଲା ଫର୍ମ ପୂରଣ। ପ୍ରଥମ ଦିନରେ ଆବେଦନ କଲେ ଖୁବ୍ କମ୍ ପିଲା। ସେପଟେ କଟକ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଥମୁନି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିଡ଼। ମୂଲ୍ୟାୟନ ସଂଶୋଧନ ଦାବିରେ ଧାରଣା। ଅଣସରର ଏକାଦଶୀ ତିଥିରେ ଶ୍ରୀଜୀଉଙ୍କୁ ଲାଗି ହେଲା ଦଶମୂଳ। କାଲି ସୁସ୍ଥ ହେବା ଖବର ନେଇ ଶ୍ରୀନଅରକୁ ବିଜେ କରିବେ ଦଇତାପତି। ସେପଟେ ତିନି ରଥରେ ଉଠିଲା କଳସ, ଓଲଟ ଶୁଆ, ଭଙ୍ଗା ହେଲା ରଥଖଳା। ଆଶା ଦେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଉତ୍ତର ଏବଂ ଉପକୂଳ ଜିଲ୍ଲାରେ, 19 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଜୁନ୍ 1ରୁ ଏଯାଏ 14 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା।